ଛତ୍ରପୁର ନିର୍ବାଚନ ମଣ୍ଡଳୀର ପୋଟଲାମପୁର ଗ୍ରାମପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଉକ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଏବଂ ସାଧାରଣ ଜନତାଙ୍କୁ ନେଇ ଏକ ବିଶାଳ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ତୃଣମୂଳ ସ୍ତରରେ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ଓ ବିଭିନ୍ନ ଯୋଜନାର ବାର୍ତ୍ତାକୁ ନେଇ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ଅବଗତ କରାଇବା ପାଇଁ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସବ୍ୟାପୀ ଏକ ପ୍ରକାର ଭାବେ ଜନସମ୍ପର୍କ ପଦଯାତ୍ରା ଜାରି ରହିବ ବୋଲି ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା କହିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗଦାନ କରିଥିବା କର୍ମୀ ବିଜେଡି ବ୍ଲକ ସଭାପତି ପ୍ରଭାସୀ ପ୍ରଧାନ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା, ମହନାଥପୁର ସରପଞ୍ଚ ରବୀନ୍ଦ୍ର ରାଉଳ, ବଉଳଗାଁ ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ସେଠୀ, ଶରତ ପାଢ଼ୀ, ନାରାୟଣ ପାଢ଼ୀ, ପଟଲାମପୁର ସରପଞ୍ଚ ନିରଞ୍ଜନ ସ୍ୱାଇଁ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ଟାଙ୍ଗଣାପଲ୍ଲୀ ସରପଞ୍ଚ ବି ସୁଦାମ, ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବାନ ବେହେରା, ଗଞ୍ଜାମ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ଗଗନ ସ୍ୱାଇଁ, ଅଭିରାମ ପ୍ରଧାନ, ଇଲୁ ଦାସ, ଜଗା ପାତ୍ର, ଅକ୍ଷୟ ସ୍ୱାଇଁ, ସାନମୁଖ ପଟ୍ଟନାୟକ, ଯୁବ ଛାତ୍ର, ବୟୋଜ୍ୟେଷ୍ଠ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏକ ମାସ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପଦଯାତ୍ରା ଚାଲିଛି। ସେଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆଜି ପୋଟଲାମପୁର ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଆମର ମିଶନ ଶକ୍ତି ମା ମାନେ ଏବଂ ଆମର ବିଜୁ ଜନତା ଦଳର ସବୁ ବିଜୁ ପ୍ରେମୀ ସବୁ ମିଶିକି ଆମେ ଆଜି ପୋଟଲାମପୁର ପଞ୍ଚାୟତରେ ଏକତ୍ରିତ ହୋଇ ପଦଯାତ୍ରା କରିଛୁ। ଆଉ ସମସ୍ତଙ୍କୁ ମୁଁ ମାନ୍ୟବର ବିଧାୟକ ଏବଂ ଆମର ସବୁ PRI ମେମ୍ବରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କ'ଣ ପାଇଁ ଆଜି ପଦଯାତ୍ରାରେ କ'ଣ ବାର୍ତ୍ତା ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଚାଲିଛି, ବିକାଶର ଧାରା ଯେଉଁ ଚାଲିଛି, ତାର ପ୍ରଚାର ପ୍ରସାର ଓ ଲୋକମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆଉ ବିଜୁ ଜନତା ଦଳର ସୁନାମ ରଖିବା ପାଇଁ ଏ ପଦଯାତ୍ରା ଚାଲିଛି।
କ'ଣ କହିବେ?
ବେହେରାଙ୍କ ନେତୃତ୍ୱରେ ଆମେ ଆଜି 2 ତାରିଖଟା ଆମର ପଦଯାତ୍ରା ଆରମ୍ଭ ହୋଇଛି। କିନ୍ତୁ ଆଜି ଆମର ପୋଟଲାପୁର ପଞ୍ଚାୟତରେ ଗୋଟେ ଉତ୍ସାହ ସହକାରେ ଆମ ଗହଣରେ ଶହ ଶହ ନର ନାରୀ, ମହିଳା, ଯୁବକ ସମସ୍ତେ ଉତ୍ସାହିତ ହୋଇକି ଆମର ପଦଯାତ୍ରା ସାମିଲ ହେଇଛନ୍ତି। ଆଉ ଆମେ ପ୍ରାୟ ଆମର 6 ଖଣ୍ଡ ଗାଁ ଆମେ ଏଥିରେ ସାମିଲ ହେଇଛି। ଆମେ ପଦଯାତ୍ରାରେ ବହୁତ ଉତ୍ସାହ ସହକାରେ ଲୋକ ଆମର ଯୋଗ ଦେଇଛନ୍ତି। ତେଣୁକରି ଏ ପଞ୍ଚାୟତବାସୀଙ୍କୁ ଆମେ ଦଳ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। ଆମର ଏମ୍ଏଲ୍ଏଙ୍କ ନେତୃତ୍ୱରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଏମ୍ଏଲ୍ଏଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଆମ ଗାଁ।